ହ୍ୱାଟ୍ସଆପ୍ର ପ୍ରାଇଭେସି ଅପଡେଟ୍ ପାଇଁ ଯୋଉ ମେସେଜ ଆସିଛି, ସେଥିରେ ମାସେ ଭିତରେ ତାକୁ ଆପ୍ରୁଭ କରିବାକୁ ପଡିବ, ଆଲାଉ କରିବାକୁ ପଡିବ, ନହେଲେ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ, ମାନେ ସେ ୟୁଜର ପାଇଁ ବନ୍ଦ ହେଇଯିବାର ଅଛି। ଏ ପ୍ରାଇଭେସି ଅପଡେଟ୍ କଣ ନା, ହ୍ୱାଟ୍ସଆପ୍ ବର୍ତ୍ତମାନ ତାର ଯୋଉ ପ୍ୟାରେଣ୍ଟ କମ୍ପାନୀ ଅଛି ଫେସବୁକ୍, ଆଉ ତାର ଯେତିକି ଅଲଗା କମ୍ପାନୀ ମାନେ ଅଛନ୍ତି, ଯେମିତି ଇନଷ୍ଟାଗ୍ରାମ ଆଉ ବୁମରାଙ୍ଗ, ଯୋଉ ସବୁ କମ୍ପାନୀ, ସେଇ କମ୍ପାନୀ ସହିତ ଡାଟା ସେୟାର କରିବ। କଣ ଡାଟା ସେୟାର କରିବ ନା, ଦେଖନ୍ତୁ, ହ୍ୱାଟ୍ସଆପରେ ଆମର ଯୋଉ ପ୍ରଥମେ କଣ ହଉଥିଲା ନା, ଡାଟା ସେୟାର ହଉନଥିଲା। ବର୍ତ୍ତମାନ କଣ ହବ ନା, ଯୋଉ ଯୋଉ ଡେଟା, ଯେମିତି ଆମେ ହ୍ୱାଟ୍ସଆପ ଯେତେବେଳେ ରେଜିଷ୍ଟ୍ରେସନ କରିଛନ୍ତି, ତାର ମୋବାଇଲ ନମ୍ବର, ତାର ଆମର ଲୋକେସନ, ଆମର ମୋବାଇଲର ହ୍ୟାଣ୍ଡସେଟ୍ ଡିଟେଲ, ଆଇପି ଆଡ୍ରେସ, ଏସବୁ ଜିନିଷ ଗୁଡା ହ୍ୱାଟ୍ସଆପ କଣ କରିବ ନା, ସେଇ ଡାଟା ସବୁ ଇଣ୍ଟରନାଲି ଫେସବୁକ୍ ଆଉ ତା କମ୍ପାନୀ ମାନଙ୍କୁ, ଯୋଉ ସିଷ୍ଟର କନସର୍ନ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କ ସହିତ ସେୟାର କରିବ। ଆଉ ଆପଣ ଭାବନ୍ତୁନି ଯେ ଯୋଉ ଆମେ ଚାଟ୍ କରୁଛନ୍ତି, ଯୋଉ ଚାଟ୍ ସେଇଟା ସେୟାର ହେଇଯିବ। ସିଏ ଚାଟ୍ ସେୟାର ହବନି, ସିଏ ଏନକ୍ରିପ୍ଟ ରହିବ, ଯେମିତି ଚାଲିଛି ଚାଲିବ। କିନ୍ତୁ ଏଇ ଡାଟା ସେୟାର ହବ। ତା ସହିତ ଆମର ଯୋଉ ଷ୍ଟାଟସ, ହ୍ୱାଟ୍ସଆପ ଷ୍ଟାଟସରେ ଆମେ ଯୋଉ ଫଟୋ ସବୁ ପୋଷ୍ଟ କରନ୍ତି, ଭିଡିଓ ପୋଷ୍ଟ କରନ୍ତି, ସେଇ ଜାଗାରେ ଆଡଭର୍ଟାଇଜ ଆସିବା ଷ୍ଟାର୍ଟ ହବ। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯଦି ଆମେ କିଛି ଗୁଡ଼ିଏ ହ୍ୱାଟ୍ସଆପ ର ଆଡ ଅନ୍ ଫ୍ୟାସିଲିଟି ୟୁଜ କରୁଥିଲେ, ଯେମିତି ହ୍ୱାଟ୍ସଆପ ର ଲୋକେସନ ସେୟାର କିମ୍ବା ହ୍ୱାଟ୍ସଆପ ପେ, ସେ ସବୁ ଜିନିଷରେ ସେ ଯୋଉ ଯଦି ଆପଣ ହ୍ୱାଟ୍ସଆପ ପେ ୟୁଜ କରୁଛନ୍ତି, ଧରନ୍ତୁ ଗୋଟେ କୋଉ ସାଙ୍ଗକୁ ଆପଣ ପେମେଣ୍ଟ କଲେ, ତାହେଲେ ତାର ଯେତିକି ଡିଟେଲ, ଯେମିତି କ୍ରେଡିଟ କାର୍ଡ ଡିଟେଲ, କେତେ ଆମାଉଣ୍ଟ ପେ କଲେ, କାହାକୁ ପେ କଲେ, କୋଉ ଆଇପି ରୁ ପେ କଲେ, ଏସବୁ ଡିଟେଲ ହ୍ୱାଟ୍ସଆପ ତାର କଣ କରିବ, ଇଣ୍ଟରନାଲି ଫେସବୁକ୍ ପାଖକୁ ପଠେଇବ। ଆଉ ଫେସବୁକ୍ କୁ ସେ ଆଉ କୁଆଡେ ପଠେଇବନି, ଫେସବୁକ୍ ପାଖକୁ ପଠେଇବ। ସେମିତି ଲୋକେସନ ଯଦି ଆପଣ ସେୟାର କଲେ, ଲୋକେସନର ଆଇପି ଆଡ୍ରେସ, ଯୋଉ ଜିପିଏସ୍ ଡିଟେଲ ସବୁ ଏଥର ଯିବ ଫେସବୁକ୍ ପାଖକୁ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଆଉ ଗୋଟେ ଜିନିଷ ଆସିଛି, ଯଦି ଆପଣ ଆପଣଙ୍କର ହ୍ୱାଟ୍ସଆପ କୁ ଡିଲିଟ କଲେ, ଡିଲିଟ ବି ସାଙ୍ଗେ ସାଙ୍ଗେ ହବନି, ସିଏ ଆପଣଙ୍କର 5-7 ଦିନ ପରେ ପରମାନେଣ୍ଟଲି ଡିଲିଟ ହବ।